ପ୍ରତ୍ୟକ୍ଷ ଦେବୀ ମାଆ ସେନାପତି ଙ୍କ ମନ୍ଦିର ପ୍ରତିଷ୍ଠା। ବୁଗୁଡ଼ା, ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭୋଗଡ଼ା ଗ୍ରାମର ପ୍ରତ୍ୟକ୍ଷ ଦେବୀ ମାଆ ସେନାପତି ଙ୍କ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ, ଅନ୍ନଯଜ୍ଞ ସହ ଶୁଭଘଣ୍ଟି ସ୍ଥାପନ ହୋଇଯାଇଛି। ଗ୍ରାମବାସୀଙ୍କର ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇ ନାମ ସଂକୀର୍ତ୍ତନ କରାଯାଇଥିବାର ଦୃଶ୍ୟମାନ ଦେଖାଯାଇଥିଲା ଏବଂ ହରିଧ୍ୱନିରେ ଗାଁ ଦାଣ୍ଡର ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ପୁରୋହିତ କୃଷ୍ଣଚନ୍ଦ୍ର ମିଶ୍ର ଓ କାଳୀଚରଣ ମିଶ୍ର ଯଥାରୀତିନୀତିରେ ପୂଜାପାଠ ପୂର୍ବକ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ଗୌଡ଼ଙ୍କ ଦ୍ୱାରା ପ୍ରତ୍ୟକ୍ଷ ଦେବୀଙ୍କର ମହିମା ସତ୍ୟ ଘଟଣାକୁ ପାଠ କରାଯାଇଥିଲା। ଜୁନ୍ 4 ତାରିଖରେ ପୂର୍ଣ୍ଣାହୁତି ହେବାର ନିଷ୍ପତ୍ତି ନିଆଯାଇଛି।
ମୋ ନାମ କୁମୁଦ ଚନ୍ଦ୍ର ମିଶ୍ର, ଭୋଗଡ଼ା।
ହୁଁ ହୁଁ। ଆଜି ଏଠି କ'ଣ ହେଉଛି?
ମା
ହୁଁ ହୁଁ
ସେନାପତିଙ୍କର ପ୍ରତିଷ୍ଠା ଉତ୍ସବରେ ଶୁଭଖୁଣ୍ଟି ପୋତାଗଲା, ସ୍ଥାପନା କରାଗଲା।
ହଁ ହଁ।
ଆଉ 30/5/2024 ଠାରୁ ଆମର ପ୍ରତିଷ୍ଠା ଆରମ୍ଭ ହେବ।
ହୁଁ
2024
3/6/2024 ତାରିଖ ପର୍ଯ୍ୟନ୍ତ ମହୋତ୍ସବ, ଏହି ସମୟ ମହୋତ୍ସବ ଲାଗିବ।
ଏହି ସମୟ।
ଆଉ 3/6/2024ରେ ମହାପ୍ରଭୁ ଆରୋହଣ, ଦେବୀ ଆରୋହଣ ହେବେ, ପୂର୍ଣ୍ଣାହୁତି ସମ୍ପାଦନ ହେବ।
ହୁଁ ହୁଁ। ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ପ୍ରମୋଦ ବିଷୋୟୀ, ଆମ ଗ୍ରାମ ଭୋଗଡ଼ା।
ହୁଁ
ମା ସେନାପତିଙ୍କର ଏ ପୀଠରେ ଆଜି ଗୋଟେ ଉତ୍ସବ ଯାତ୍ରା, ଗୋଟେ ଆମର ମାଆଙ୍କର ଗୋଟେ ପାଳନ, ମାନେ ଶୁଭକୋଟି ପିଠା ଚାଲିଲା।
ହୁଁ
ଆଉ ଆମର ଯେଉଁ ଶୁଭକୋଟି ମା ସେନାପତିଙ୍କର ପଛରେ ଚାଲିଛି, ଏ ଗୋଟେ କୀର୍ତ୍ତି ମାଆଙ୍କର ଗୋଟେ ପୂର୍ବକାଳୁ ଗୋଟେ କୀର୍ତ୍ତି ଥିଲା।
ହୁଁ ହୁଁ
ପୂର୍ବକାଳକୁ ମାଆଙ୍କର କୀର୍ତ୍ତି ଉତ୍ସାହରେ ଆଜି ମାଆଙ୍କର ଗୋଟେ ମନ୍ଦିର ଉଦ୍ଧାନ କରିକିରି ନାମ କୀର୍ତ୍ତନ ହେବ ଉତ୍ସବରେ ଆଜି ଶୁଭକୁଣ୍ଟି ପୋତାଗଲା।
ହୁଁ।
ଏସବୁରେ ଆମର କମିଟି ଭାଇମାନେ ପୂଜନ ସବୁ ସହଯୋଗ ଭାଇ ନେଇ ଗାଁର ନାମ କୀର୍ତ୍ତନ ନେଇ ଆଜି ସେନାପତି ମାଆଙ୍କର ପୀଠରେ ଆଜି ଉତ୍ସବ ପାଳନ କରାଯାଉଛି। ସେ କୁହାଯାଉଛି ମା ସେନାପତିଙ୍କ ପୀଠରେ ପୂର୍ବ ପୂର୍ବ କାଳରେ ମା ପୂଜା ପାଇ ଅଛନ୍ତି ବଣ ଜଙ୍ଗଲରେ। ଏଇ ଉନ୍ନତି କେମିତି ହେବ, ମା ଅବନୁସରୀରେ ମା କେମିତି ଖୁସି ରହିକିରି ମାଆଙ୍କର ମଙ୍ଗଳ କେମିତି ହେବ, ଜଗତର ମଙ୍ଗଳ କେମିତି ହେବ, ଏତିକି ମୁଁ କହୁଅଛି। ମା ସେନାପତିଙ୍କ ସେବକ ଆମେ ପ୍ରମୋଦ ବିଷୋୟୀ, ମୋ ଗାଁ ହେଉଛି ଭୋଗଡ଼ା। ଆମର ଭୋଗଡ଼ାବାସୀ ଯେତେ ମା ଭଉଣୀ ଭାଇମାନେ ମୋର ଆଇଛନ୍ତି, ସବୁକୁ ମୋର ପ୍ରଣାମ ଜଣାଉଛି। ଦେ ମା ସେନାପତିଙ୍କର ପୀଠ ଜୟ ହେବ, ସେ ଯୋଗୁଁ ଏତିକି କହିଅଛି, ମୁଁ ସମ୍ମାନ ହେଉଛି।
ଆପଣ?
ମୋ ନାଁ ତ୍ରିନାଥ ଗୌଡ଼, ମୋର ଗାଁ ହେଉଛି ଭୋଗଡ଼ା। ଏଇଟା ବହୁ ଦୀର୍ଘ ଦିନରୁ ଏ ଭୋଗଡ଼ା ଗ୍ରାମର ଗୋଟେ ଅଭିଳାଷ ରହିଥିଲା ଯେ ଏଇ ସେନାପତି ପୀଠର ଏଇ ମନ୍ଦିରଟି କିପରି ନିର୍ମାଣ ହେବ।
ଆରେ ରୁହ, ତମେ କହିବନି, ରୁହ, ତମେ ରହିଲେନି। ଆଇବ ଇଆଡ଼େ ଆସ ପଛକୁ, ଏଇଠି ଆସୁନ, ଇଆଡ଼େ ଆଇବ, ଆରେ ଇଆଡ଼େ ଆସ, କିଛି କୁହନ, ଖାଲି ତମେ ଠିଆ ହବ।
ଯାହା ହଉ, ମାଆଙ୍କର ଦୟାରୁ ଏଇ ନୂତନ ମନ୍ଦିରର କାର୍ଯ୍ୟ ସମାପନ ହେଇଛି ଏବଂ ଏ ମନ୍ଦିରଟିକୁ ଗ୍ରାମବାସୀମାନେ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରି ଆସୁଅଛନ୍ତି। ଯାହା ହଉ, ସୁଖର ବିଷୟ, ଆଜ ଦିନ ମାଆଙ୍କର ପ୍ରତିଷ୍ଠା ଲାଗି ଯେଉଁ ଶୁଭ ସ୍ତମ୍ଭ ସ୍ଥାପନା କରାଗଲା ଏବଂ 30/5/2024 ଠାରୁ ଆମର 3/6/2024 ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲି ରହିବ। ଏହା ହେଉଛନ୍ତି ଏକ ପ୍ରତ୍ୟକ୍ଷ ଦେବୀ। ଏହି ଅଞ୍ଚଳର ସର୍ବସାଧାରଣ ଏହାଙ୍କୁ ପ୍ରତ୍ୟକ୍ଷ ଦେବୀ ରୂପେ ମାନନ୍ତି। ଯେଉଁ ମାନସିକଧାରୀମାନେ ଯେଉଁ ମାନସିକ କରିଥାନ୍ତି, ସେମାନଙ୍କୁ ଅବଶ୍ୟ ସେଇ ଫଳ ପ୍ରାପ୍ତ ହୋଇଥାଏ।
ଜୟ ମା ସେନାପତି କି ଜୟ, ଜୟ ମା ସେନାପତି କି ଜୟ, ଜୟ ମା ସେନାପତି କି ଜୟ,
ଆମେମାନେ ବହୁ ଉତ୍ସାହର ସହ ଏଇ ଉତ୍ସବଟି ପାଳନ କରିବାକୁ ଚେଷ୍ଟା ଚଲେଇଛୁ। ସେଥିପାଇଁ ସମସ୍ତଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଏବଂ ଦୂର ଦୂରାନ୍ତର ସବୁ ଭକ୍ତମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏଇ ଯେଉଁ ଆମର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଯୋଗ ଦିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଜୟ ମା ସେନାପତି ଜୟ, ଜୟ ମା ସେନାପତି ଜୟ, ଜୟ ମା ସେନାପତି ଜୟ।
ସୁବର୍ଣ୍ଣବର୍ଣ୍ଣାଭ୍ୟಂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମର୍ଦ୍ଧେନ୍ଦୁକୃତ ଶଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାବାଳಂ ସୁରମ୍ପଣୀ ଉଦ୍ୟୁତ ଶୂଳ ନିବିଣଂ ମହିଷଂ ସିଂହବାହିନୀ ମୁକ୍ତାଦାମ ସତ୍କଣ୍ଠା ମୁନିବୃଷ୍ଟି ପାଠକୈ ସିଦ୍ଧୈର୍ବିଷ୍ଣୁ କୁମାର ଭୀତ ସେବିତା ସର୍ବକାମ ପ୍ରଦାନ ଦୁର୍ଗା ବରଦା ଭକ୍ତ ବତ୍ସଳା ନମଃ।
ଇଆଡ଼େ ଆସୁନ, ପଛକୁ ସବୁ ଟିକେ ବୁଲେଇବ ଭାଇନା।
ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରବତୀ ବନିତା ଯୋଗିନୀ ଯୋଗମାୟା ଶ୍ରୀରାମକାନ୍ତା ରତି କମଳା ଭକ୍ତି ଶକ୍ତିଣୀ ଚ ସର୍ବା ଦିବ୍ୟା ପ୍ରସନ୍ନ ସକଳ ଭୟରଂ।
ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।